ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜି ଆମେ ଆଲୋଚନା କରିବା LTR TGT ନିମନ୍ତେ ଧନଞ୍ଜୟ ଭଞ୍ଜଙ୍କ ସମ୍ପର୍କରେ। ତେବେ ଆଜିର ଆଲୋଚନାରେ ଆମେ ପ୍ରଥମେ ଦେଖିବା ଧନଞ୍ଜୟ ଭଞ୍ଜଙ୍କର ସୃଜନର ପରିଚୟ, ଅର୍ଥାତ୍ ସେ କ'ଣ କ'ଣ ସବୁ ଲେଖିଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଧନଞ୍ଜୟ ଭଞ୍ଜଙ୍କର ପରିଚୟ ମଧ୍ୟ ମୁଁ ଆଲୋଚନା କରିବି, ସେ କିଏ ବାସ୍ତବରେ, କାହିଁକି ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି ସେ ସମ୍ପର୍କରେ କିଛି ସୂଚନା ମୁଁ ଦେବି। ତାପରେ ଧନଞ୍ଜୟ ଭଞ୍ଜଙ୍କର ସୃଜନର ପରିଚୟ, ସେ କ'ଣ କ'ଣ ସବୁ ଲେଖିଛନ୍ତି। ତେବେ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ତାଙ୍କର ଲେଖା ଗୁଡ଼ିକର ଏକ ସୂଚୀ ମଧ୍ୟ ମୁଁ ପ୍ରସ୍ତୁତ କରୁଛି। ସେ ଲେଖିଛନ୍ତି ରଘୁନାଥ ବିଳାସ, କୃଷ୍ଣ କ୍ରୀଡ଼ା ଆଉ ହଂସଦୂତ। ଏଇ ତିନୋଟି ହେଉଛି ତାଙ୍କର ପୌରାଣିକ କାବ୍ୟ। ଅନଙ୍ଗରେଖା, ଇଚ୍ଛାବତୀ, ମଦନ ମଞ୍ଜରୀ, ରତ୍ନମଞ୍ଜରୀ, ତ୍ରିପୁର ସୁନ୍ଦରୀ ଏଗୁଡ଼ିକ ହେଉଛି ତାଙ୍କର କାଳ୍ପନିକ କାବ୍ୟ। ଏହା ବ୍ୟତୀତ ସେ ଅନେକ ଚଉତିଶା, ଅନେକ ଚୌପଦୀ ଲେଖିଛନ୍ତି, ସେଗୁଡ଼ିକର ନାମ ମଧ୍ୟ ଆଜିର ଆଲୋଚନାରେ ମୁଁ ଆପଣମାନଙ୍କୁ କହିବି। ଏବଂ ଶାଳିହୋତ୍ର ନାମକ ଏକ ଅଶ୍ୱଶାସ୍ତ୍ରର ସେ ପଦ୍ୟାନୁବାଦ କରିଛନ୍ତି, ଯାହାକି ସଂସ୍କୃତରୁ ଓଡ଼ିଆ ଅନୁବାଦ ସେ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ରଘୁନାଥ ବିଳାସ, କୃଷ୍ଣକ୍ରୀଡ଼ା, ହଂସଦୂତ ତଥା ଅନ୍ୟ ଯେଉଁ କାଳ୍ପନିକ କାବ୍ୟ ଗୁଡ଼ିକ ରହିଛି ତଥା ଯେଉଁ ଚଉତିଶା ଏବଂ ଚୌପଦୀ ଗୁଡ଼ିକ କବିଙ୍କର ରହିଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆପଣ ଜାଣିବା ଜରୁରୀ, କାରଣ 100% ପ୍ରିପେୟାର ହେବା ଗୋଟେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ନିହାତି ଦରକାର, କାରଣ ପ୍ରତ୍ୟେକ ଏକ ମାର୍କର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ତେଣୁ ମନ ଦେଇ ଆଜିର ଆଲୋଚନାକୁ ଶୁଣନ୍ତୁ। ତେବେ ଯଦି ଆପଣ ପେଡ୍ କୋର୍ସ ଚାହୁଁଛନ୍ତି, ପରଫେକ୍ସନର ସହ ଡିଟେଲ୍ ଆପଣ ନିଜର ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପେଡ୍ କୋର୍ସ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। MCQ ତଥା କ୍ଲାସ୍ ଆଉ ମେଟେରିଆଲର ବ୍ୟବସ୍ଥା ଅଛି। ଆପଣ ଯଦି ଓଡ଼ିଆ ସାହିତ୍ୟକୁ ନେଇ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବର 8763232327 ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଧନଞ୍ଜୟ ଭଞ୍ଜଙ୍କର ପରିଚୟ, ଅର୍ଥାତ୍ ଧନଞ୍ଜୟ ଭଞ୍ଜ କିଏ? ତ ଧନଞ୍ଜୟ ଭଞ୍ଜ ସେ ହେଉଛନ୍ତି ରାଜକବି, ମାନେ ସେ କବି ମଧ୍ୟ ଓ ରାଜା ମଧ୍ୟ। ସେ ଜନ୍ମଗ୍ରହଣ କରିଥିଲେ ଘୁମୁସୁର ରାଜ୍ୟର ରାଜବଂଶରେ 1611 ମସିହାରେ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଶୁକ୍ରବାର ବୃଷ ଲଗ୍ନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ଗୋପୀନାଥ ଭଞ୍ଜ। ଧନଞ୍ଜୟଙ୍କର ଜନ୍ମ ସମୟରେ ଘୁମୁସର ବନମାଳୀ ଭଞ୍ଜଙ୍କର ରାଜତ୍ୱାଧୀନ ଥିଲା। ସାନ ଭାଇ ହେଉଛନ୍ତି ଗୋପୀନାଥ, ଯିଏକି ପାଟରାଜା ଥିଲେ। ଏ ହେଉଛି ତାଙ୍କର ବଂଶ ପରିଚୟ। କିନ୍ତୁ ନିଜର ପିତାଙ୍କର ମୃତ୍ୟୁ ପରେ ଜ୍ୟେଷ୍ଠପୁତ୍ର ଧନଞ୍ଜୟ ଭଞ୍ଜ 1558 ଶକାବ୍ଦ ଅର୍ଥାତ୍ 1636 ମସିହାରେ ସେ ସିଂହାସନ ଆରୋହଣ କରିଥିଲେ। ଧନଞ୍ଜୟଙ୍କର ବାଲ୍ୟ ଜୀବନ ଆନନ୍ଦରେ ଅତିବାହିତ ହେଉଥିଲା। ତାଙ୍କର ପିତା ଗୋପୀନାଥ ଭଞ୍ଜ 5 ବର୍ଷ ବୟସରେ ପୁତ୍ର ଧନଞ୍ଜୟଙ୍କର ବିଦ୍ୟା ଶିକ୍ଷା ଆରମ୍ଭ କରାଇଥିଲେ। ଧନଞ୍ଜୟ ଖୁବ୍ କମ୍ ବୟସରେ ବହୁ ବିଦ୍ୟା ସେ ଆୟତ୍ତ କରିଥିଲେ ଏବଂ ସେ ସୁଶିକ୍ଷିତ ହେବା ସହ ସେ ଜଣେ ରାଜନୀତି ବିଶାରଦ ମଧ୍ୟ ଥିଲେ। ତାର ପ୍ରତିଫଳନ ଆମେ ନିଶ୍ଚିତ ଭାବରେ ଦେଖିବାକୁ ପାଇବା ତାଙ୍କ ଲେଖନୀରେ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟ ତାଙ୍କର ଥିଲା ଯେ ତାଙ୍କର ପୁତ୍ର ନୀଳକଣ୍ଠ ଭଞ୍ଜଙ୍କୁ ରାଜା କରାଇବା ପାଇଁ ତାଙ୍କର ରାଣୀ, ସ୍ୱୟଂ ତାଙ୍କର ରାଣୀ ଯାହାଙ୍କ ନାଁ ମଣ୍ଡା ଦେବୀ, ସେ ବ୍ରାହ୍ମଣୀ ନାନୀ ହାତରେ ସରୁ ଚକୁଳି ଓ ଦୁଧରେ ବିଷ ଦେଇ ରାଜାଙ୍କୁ ହତ୍ୟା କରିଥିଲେ। ଏଭଳି ଭାବରେ 65 ବର୍ଷ ବୟସ ରାଜୁତି କରି 1701 ମସିହାରେ ପ୍ରାଣତ୍ୟାଗ କରିଥିଲେ ଏହି ରାଜା ଏବଂ କବି। ଯଦି ସେ ବଞ୍ଚିଥାନ୍ତେ, ହୁଏତ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଆହୁରି ବହୁତ କିଛି ମଧ୍ୟ ରଚନା କରିପାରିଥାନ୍ତେ। ତେବେ କବିଙ୍କର ସୃଜନକୁ ଯଦି ଆମେ ଆଲୋଚନା କରିବା, ତେବେ ତାଙ୍କର କାବ୍ୟକୃତିକୁ ଆମେ ଚାରୋଟି ବିଭାଗରେ ବିଭକ୍ତ କରିପାରିବା, ଯେପରିକି ରାମକାବ୍ୟ, କୃଷ୍ଣକାବ୍ୟ, ଦୂତକାବ୍ୟ ଓ କାଳ୍ପନିକ କାବ୍ୟ। ରାଜକବି ଧନଞ୍ଜୟ ଭଞ୍ଜ ଶ୍ରୀରାମଙ୍କର କଥାମୃତକୁ ନେଇ ରଘୁନାଥ ବିଳାସ ଗ୍ରନ୍ଥ ରଚନା ଯେଉଁ କଲେ, ଅର୍ଜୁନ ଦାସଙ୍କ ପରେ ଓଡ଼ିଆ ରାମକାବ୍ୟ ରଚନା କ୍ଷେତ୍ରରେ ଧନଞ୍ଜୟଙ୍କୁ ମାନିବାକୁ ପଡ଼ିବ ବୋଲି ପଣ୍ଡିତ ନୀଳମଣି ମିଶ୍ର ମତ ଦେଇଛନ୍ତି। ତ ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ ଏ ଗ୍ରନ୍ଥଟି ଏହା ଏକ ମହାକାବ୍ୟର ଗୌରବ ଅର୍ଜନ କରିଛି। ଆକୁ ଶ୍ରୀରାମ ବିଳାସ ବୋଲି କୁହାଯାଏ, ରାଘବ ବିଳାସ ବୋଲି ମଧ୍ୟ କୁହାଯାଏ। ରଘୁନାଥ ବିଳାସ, ଶ୍ରୀରାମ ବିଳାସ, ରାଘବ ବିଳାସ ଏକ ହିଁ କାବ୍ୟର ନାଁ। ତ ସଂସ୍କୃତ ମହାକାବ୍ୟର ଯାହା ସବୁ ଲକ୍ଷଣ ତାହା ଏହି କାବ୍ୟରେ ଅଛି। ତ ଶ୍ରୀରାମଙ୍କର ଦଶବିଧ ରୂପକୁ କବି ସ୍ୱୀକାର କରି ବିଭିନ୍ନ ଅବତାରର ସେ ଉଲ୍ଲେଖ କରିଛନ୍ତି। ମ୍ଲେଚ୍ଛ ନିର୍ଧନ ପାଇଁ ଶ୍ରୀରାମ ଯେ ଜନ୍ମଗ୍ରହଣ କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି, ସେ ବିଷୟ ଏ କାବ୍ୟରେ ସେ ବର୍ଣ୍ଣନା କରିଛନ୍ତି। ଏଠି ଆମେ ଚମତ୍କାର ଭାବରେ ପ୍ରକୃତି ବର୍ଣ୍ଣନା ମଧ୍ୟ ଆମେ ଦେଖିବାକୁ ପାଇବା। ତ ଏଇ ଗ୍ରନ୍ଥର ନାମକରଣ କଥା ଟିକେ କହିବି। ଏହି ନାମକରଣରେ କବିଙ୍କର ନିଜସ୍ୱ ମୌଳିକତା ପରିଲକ୍ଷିତ ହୁଏ। ଓଡ଼ିଆ ସାହିତ୍ୟରେ ବିଳାସ କାବ୍ୟ ରଚନା କ୍ଷେତ୍ରରେ ଧନଞ୍ଜୟ ହେଉଛନ୍ତି ଅଗ୍ରଗଣ୍ୟ। ସେ ପ୍ରଥମେ ଆରମ୍ଭ କଲେ ବୈଦେଶ ବିଳାସ। ଯେଉଁଭଳି ଏ ବିଳାସ ନାଁଟା ପରବର୍ତ୍ତୀ ସମୟରେ ଉପେନ୍ଦ୍ର ଭଞ୍ଜ ନେଇଛନ୍ତି, ତାକୁ ଆରମ୍ଭ କରିଛନ୍ତି ବାସ୍ତବରେ ଧନଞ୍ଜୟ ଭଞ୍ଜ। ତ ଧନଞ୍ଜୟ ଭଞ୍ଜ ଶ୍ରୀରାମଙ୍କ କଥାକୁ ନେଇ କାବ୍ୟ ରଚନା କରିବା ସଙ୍ଗେ ସଙ୍ଗେ କୃଷ୍ଣଙ୍କ ଲୀଳାକୁ ମଧ୍ୟ ନେଇ ସେ କାବ୍ୟ ରଚନା କରିଛନ୍ତି। ହଁ, ସେଇଟା ହିଁ ହେଉଛି ତାଙ୍କର ପରବର୍ତ୍ତୀ କାବ୍ୟ, ଯାହା ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଯାଉଛି। ତେବେ ତାଙ୍କର ପରବର୍ତ୍ତୀ କାବ୍ୟ ତା ହେଉଛି କୃଷ୍ଣକ୍ରୀଡ଼ା। କୃଷ୍ଣକ୍ରୀଡ଼ା କାବ୍ୟ 5 ସର୍ଗ ବିଶିଷ୍ଟ ଏକ ଲୀଳାତ୍ମକ କାବ୍ୟ। ଏଇଠି ବସନ୍ତ ରାସ ବର୍ଣ୍ଣିତ ହେଇଛି। ବସନ୍ତ ରାସ କ'ଣ ନା, ବସନ୍ତ ରାସ ଚୈତ୍ର ମାସରେ ପାଳିତ ହୁଏ। ଯେଉଁଭଳି ଶରଦ ରାସ ରହିଛି, ଏଇଟା ହେଉଛି ବସନ୍ତ ରାସ। ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ରାସଲୀଳା ଏବେ ମଧ୍ୟ ପ୍ରଚଳିତ। ଯେଉଁଭଳି ବାଣପୁର, ରଣପୁର, ସାକ୍ଷୀଗୋପାଳ, ଗଞ୍ଜାମର ବହୁ ଅଞ୍ଚଳରେ ଏହି ରାସ ବହୁ ଆଡ଼ମ୍ବର ସହକାରେ ପାଳିତ ହେଇଥାଏ। ତ କବି ଏଇଠି ଶ୍ରୀକୃଷ୍ଣଙ୍କର ବସନ୍ତ ରାସକୁ ବର୍ଣ୍ଣନା କରିଛନ୍ତି, ଯାହାକି ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପରୀକ୍ଷା ପାଇଁ। ତ କୃଷ୍ଣକ୍ରୀଡ଼ା କାବ୍ୟଟି ଧନଞ୍ଜୟ ଭଞ୍ଜଙ୍କର 5 ସର୍ଗ ବିଶିଷ୍ଟ ଏକ ଲୀଳାମୂଳକ କାବ୍ୟ, ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏହା ଏକ ଅପ୍ରକାଶିତ ଗ୍ରନ୍ଥ। ଏହି ଗ୍ରନ୍ଥରେ କବିଙ୍କର ଭକ୍ତିମତ୍ତା ପରିସ୍ଫୁଟ ହେଇଛି। ରସିକ ଶେଖର ଶ୍ରୀକୃଷ୍ଣଙ୍କର ରସିକତାକୁ ସେ ଗ୍ରନ୍ଥରେ ଚିତ୍ରଣ କରିଛନ୍ତି। ତ ଏଇ ଗ୍ରନ୍ଥର ପ୍ରଥମ ଛାନ୍ଦରେ କବି ବନ୍ଦନା କରିଛନ୍ତି ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ କରିଥିବା ଦେବ ମୁରାରୀଙ୍କୁ, ସେଇଠୁ ସେ ଆରମ୍ଭ କରୁଛନ୍ତି। ତ ଦାନବ ବଳ ନାଶକାରୀ ସେହି ପରମ ପୁରୁଷଙ୍କର ମହାବର୍ଣ୍ଣନାରେ କବି ଏହି ଗ୍ରନ୍ଥରେ ଶତମୁଖ ହେଇଛନ୍ତି। ପ୍ରଭୁଙ୍କର ମହିମା ଗାନ କରିବା ପାଇଁ କବି ଅନୁମତି ମାଗିଛନ୍ତି ଏବଂ ସେଇଠୁ ଆରମ୍ଭ ହେଉଛି ଏହି କାବ୍ୟଟି। ବସନ୍ତ କାଳରେ ଦିନେ ଶ୍ରୀରାଧା ତାଙ୍କର ସଖୀମାନଙ୍କୁ ନେଇ କାଳିନ୍ଦୀ ତଟରେ ସେ ପହଞ୍ଚିଛନ୍ତି। ତ କବି କାଳିନ୍ଦୀକୁ ଏଇଠି ଗୋଟେ ରୂପବତୀ ରମଣୀ ରୂପରେ ପରିକଳ୍ପନା କରିଛନ୍ତି। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଧନଞ୍ଜୟ ଭଞ୍ଜଙ୍କ ରଚନାରେ ସବୁଠାରୁ ଅଧିକ ସୁନ୍ଦର ବର୍ଣ୍ଣିତ ଋତୁ ହେଉଛି ବସନ୍ତ ଋତୁ। ଆଉ ବସନ୍ତ ଋତୁକୁ କେତେବେଳେ ସେ ନାରୀ ରୂପରେ ବର୍ଣ୍ଣନା କରୁଛନ୍ତି, କେତେବେଳେ କାଳିନ୍ଦୀ ହ୍ରଦକୁ ନାରୀ ରୂପରେ ବର୍ଣ୍ଣନା କରୁଛନ୍ତି। ତ ଏଇଠି କାଳିନ୍ଦୀ ହ୍ରଦକୁ ସେ କହୁଛନ୍ତି ଏହା ହେଉଛି ଗୋଟେ ରୂପବତୀ ନାରୀ। କେମିତି ବର୍ଣ୍ଣନା କରିଛନ୍ତି ନା, କଇଁ ଫୁଲ ଗୁଡ଼ିକ ତାର ଆଖି, ତାର ମୁଖ ଦେଖାଯାଉଛି ପ୍ରସ୍ଫୁଟିତ ପଦ୍ମଫୁଲ ଭଳି। ତ ଯେଉଁ ପଦ୍ମ ଫୁଟିଛି ସେଇଟା ତାର ମୁଖ, ଭ୍ରମରମାନେ ତାଙ୍କର ଭୁଲତା। ତ ଏଭଳି ସେ ଏକ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏ ବର୍ଣ୍ଣନାଟି ପରୀକ୍ଷା ପାଇଁ ଅଧିକ ମାନେ ରୂପ ବର୍ଣ୍ଣନା କାଳିନ୍ଦୀ ହ୍ରଦର ଆପଣ ପରୀକ୍ଷା ପାଇଁ ଉପଯୋଗୀ ନ ହେଇଥିବାରୁ ମୁଁ ତାକୁ ଅଧିକ ବର୍ଣ୍ଣନା କରୁନି। ବର୍ତ୍ତମାନ କବିଙ୍କର କାଳ୍ପନିକ କାବ୍ୟ ସମ୍ପର୍କରେ ଆଲୋଚନା କରିବା। କାଳ୍ପନିକ କାବ୍ୟ ଭିତରେ ପ୍ରଥମେ ଆଲୋଚନା କରିବା ଅନଙ୍ଗରେଖା। ତ କବି ଧନଞ୍ଜୟଙ୍କର ଏହା ଏକ ବିଶିଷ୍ଟ କୃତି। ଏହି କାବ୍ୟଟି ଓଡ଼ିଶା ସାହିତ୍ୟ ଏକାଡ଼େମୀ ତରଫରୁ ପ୍ରକାଶିତ ହେଇଛି। ପଞ୍ଚବିଂଶ ଛାନ୍ଦରେ, ମାନେ 25ଟା ଛାନ୍ଦରେ ଏହି ଗ୍ରନ୍ଥର କଥାବସ୍ତୁ କାଳ୍ପନିକ ହେଲେ ମଧ୍ୟ ଏହା ଏକ ସୁଖପାଠ ଗ୍ରନ୍ଥ, ତାହା ମୁଁ ନିଶ୍ଚିତ ଭାବରେ କହିବି। ତ ନାୟକ ଓ ନାୟିକାଙ୍କୁ ନେଇ କାବ୍ୟର କଥାବସ୍ତୁ ଉପଭୋଗ୍ୟ ହେଇଛି। କ'ଣ ହେଇଛି ନା, ଇନ୍ଦ୍ରଙ୍କ ରାଜସଭାରେ ନୃତ୍ୟରତ ମଦାଳସୀ। ତ ଏଇ ଯେଉଁ ନର୍ତ୍ତକୀଙ୍କର ନାଁ ଆମେ କେତେକ ଜାଗାରେ ମଦାଳସା ଦେଖିବାକୁ ପାଇବା, କେତେକ ଜାଗାରେ ମଦାଳସୀ ଦେଖିବାକୁ ପାଇବା। ତେଣୁ ପରୀକ୍ଷାରେ ମଦାଳସା ପଡ଼ୁ, ମାଦଳସା ପଡ଼ୁ ବା ମଦାଳସୀ ପଡ଼ୁ, ମାଦଳସା ନଚେତ୍ ମଦାଳସୀ ଯାହା ବି ପଡ଼ୁ, ଆପଣ କନଫ୍ୟୁଜ୍ ହେବେନି। ତ ଇନ୍ଦ୍ରଙ୍କ ରାଜ୍ୟସଭାରେ ନୃତ୍ୟ କରୁଛନ୍ତି ମଦାଳସୀ ବା ମାଦଳସା। ସେହି ସମୟରେ ପୁଷ୍ପଦନ୍ତଙ୍କର ଦର୍ଶନରେ ଯିଏକି ଜଣେ ଗନ୍ଧର୍ବ ପୁଷ୍ପଦନ୍ତ, ତାଙ୍କ ଦର୍ଶନରେ କ'ଣ ହେଇଛି, ନୃତ୍ୟ କଳାରେ ତାଙ୍କର ସ୍ଖଳନ ଘଟିଛି, ତେଣୁ ଇନ୍ଦ୍ର ତାଙ୍କୁ ଅଭିଶାପ ଦେଇଛନ୍ତି। ଯେଉଁ ପ୍ରକାର ଆମ ଷ୍ଟୋରି ଆମେ ଦେଖିବାକୁ ପାଉ ଏହି ରୀତି କାବ୍ୟ ଗୁଡ଼ିକରେ। ତ ଦୀର୍ଘ 25 ବର୍ଷ କାଳ ମର୍ତ୍ତ୍ୟରେ ଅବସ୍ଥାନ କରି ପୁଣି ଆଉଥରେ ସ୍ୱର୍ଗକୁ ସେ ଫେରି ଆସିବେ, ଏ ନିର୍ଦ୍ଦେଶ ପାଇ ମର୍ତ୍ତ୍ୟରେ କର୍ଣ୍ଣାଟ ରାଜ୍ୟରେ ମଦାଳସୀ ସେ ଜନ୍ମଗ୍ରହଣ କରିଛନ୍ତି। ତ ସେଇଠି ତାଙ୍କର ନାମ ହେଇଛି ଅନଙ୍ଗରେଖା। ଠିକ୍ ଅଛି। ତେବେ ଅନଙ୍ଗରେଖାଙ୍କର ପୂର୍ବଜନ୍ମର ନାମ କ'ଣ? ପରୀକ୍ଷାରେ ଏଭଳି ପ୍ରଶ୍ନ ଆସିବ। ତ କାଶୀ ରାଜ୍ୟର ରାଜକୁମାର କୁସୁମକେତୁଙ୍କର ରୂପ ଲାବଣ୍ୟ ପ୍ରସଙ୍ଗ ସଖୀମାନଙ୍କଠୁ ଶୁଣି ଯୁବତୀ ଅନଙ୍ଗରେଖା ତାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ସ୍ୱୟଂବର ଆୟୋଜନ କରିଛନ୍ତି ଅନଙ୍ଗରେଖାଙ୍କର ବାପା କର୍ଣ୍ଣାଟ ଦେଶର ଅଧୀଶ୍ୱର ବିକ୍ରମବାହୁ। ଠିକ୍ ଅଛି। ତ ଅନଙ୍ଗରେଖାଙ୍କର ବାପା କିଏ ନା କର୍ଣ୍ଣାଟ ଦେଶର ରାଜା ବିକ୍ରମବାହୁ। ତ ସ୍ୱୟଂବରରେ ପୂର୍ବଜନ୍ମର ପ୍ରେମିକ ପୁଷ୍ପଦନ୍ତ ସେ କ'ଣ କରିଛନ୍ତି ନା ବିଘ୍ନ ଘଟେଇଛନ୍ତି। ଫଳରେ ପ୍ରଥମ ଥର ସ୍ୱୟଂବର ହେଇପାରି ନାହିଁ। ଦ୍ୱିତୀୟ ଥର ସ୍ୱୟଂବର ସଭା ଅନୁଷ୍ଠିତ ହେଇଛି। ଏଥିରେ ଅନଙ୍ଗରେଖା ପତି ରୂପେ କୁସୁମକେତୁଙ୍କୁ ବରଣ କରିଛନ୍ତି। ତ ନାୟକ ନାୟିକାଙ୍କର ମିଳନ ହେଇଛି। ଏହି ମିଳନକୁ ପୁଷ୍ପଦନ୍ତ ସହି ନପାରି ନିର୍ଦ୍ରିତ କୁସୁମକେତୁଙ୍କୁ ଅପହରଣ କରି ସେ ରତ୍ନକୂଟ ପର୍ବତରେ ନେଇ ରଖିଛି। ତ ନାୟକ ନାୟିକା ପରସ୍ପର ବିଚ୍ଛେଦରେ ଦାରୁଣ ଦୁଃଖର ଶିକାର ହେଇଛନ୍ତି। କିଛି ଦିନ ପରେ ନାୟକ ନାୟିକାଙ୍କର ମଧୁର ମିଳନ ହେଇଛି। ତ ଏଇଟା ହେଉଛି ହାରାହାରି ଭାବରେ କଥାବସ୍ତୁ। ତେବେ ନାୟକଙ୍କର ନାଁ କ'ଣ, ନାୟିକାଙ୍କର ନାମ କ'ଣ, ନାୟିକାଙ୍କର ପୂର୍ବଜନ୍ମର ନାମ କ'ଣ, ନାୟିକାଙ୍କର ପିତାଙ୍କ ନାମ କ'ଣ, କେଉଁ ରାଜ୍ୟର ସେ ରାଜକୁମାରୀ, ଏଇଟା ହେଉଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ, ତାକୁ ନୋଟ୍ କରନ୍ତୁ। ତ ଏଇ କାବ୍ୟର ଆରମ୍ଭରେ ସେ ଆଶି ନମସ୍କ୍ରିୟା ପର୍ଯ୍ୟାୟରେ ନୀଳାଚଳନାଥ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରୁଛନ୍ତି। ତେବେ LTR TGT ପାଇଁ ଯେଉଁମାନେ ଦେଖୁଛନ୍ତି, ଅନେକ ଜଣ ଅଛନ୍ତି ଯେଉଁମାନଙ୍କର ମାନେ ଓଡ଼ିଆ ଅନର୍ସ ନଥିଲା, ତେଣୁ ସେମାନଙ୍କୁ ମୁଁ ଗୋଟେ କଥା କହି ରଖେ ଯେ ଆଶି ନମସ୍କ୍ରିୟା ମାନେ କ'ଣ। ତ କାବ୍ୟର ଆରମ୍ଭରେ କ'ଣ କରାଯାଏ ନା ଭଗବାନଙ୍କୁ ପ୍ରଥମେ ପ୍ରଣାମ କରି ଭଲ ଭାବରେ କାବ୍ୟ ସମ୍ପାଦିତ ହଉ ଏହି ମନସ୍କାମନା ସହିତ ଭଗବାନଙ୍କର ପ୍ରଣାମ ରୂପକ ତାଙ୍କୁ ଏକ ସ୍ତୁତି କରାଯାଏ। ତ ସେଇ ସ୍ତୁତିକୁ ଆଶି ନମସ୍କ୍ରିୟା ବୋଲି କୁହାଯାଏ। ହାରାହାରି ଭାବରେ ଏତିକି ଆପଣ ବୁଝିଲେ ହେଇଯିବ। ତ କାବ୍ୟର ଆରମ୍ଭରେ ଏ ଆଶି ନମସ୍କ୍ରିୟା ପର୍ଯ୍ୟାୟରେ କବି ନୀଳାଚଳନାଥ ଜଗନ୍ନାଥଙ୍କୁ ସେ ବନ୍ଦନା କରିଛନ୍ତି। ତ ପ୍ରଭୁଙ୍କର ଆଖି ଦୁଇଟି କବିଙ୍କ ଦୃଷ୍ଟିରେ ଦୁଇଟି ସଜଫୁଟା ପଦ୍ମଫୁଲ ପରି ଶୋଭା ପାଉଛି। ଏଇଟା ବି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ କବିଙ୍କର ବର୍ଣ୍ଣନାରେ ଜଗନ୍ନାଥଙ୍କର ଆଖି କାହା ଭଳିଆ, ପୁଣି ସେ ଆଶି ନମସ୍କ୍ରିୟାରେ କାହାକୁ ବନ୍ଦନା କରିଛନ୍ତି, ସେଇଟା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିପାରିବ। ତ ଧନଞ୍ଜୟ ଭଞ୍ଜ ଜଗନ୍ନାଥଙ୍କୁ ପ୍ରଣତି କରାଇବା ପରେ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଇଟା ବି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ସେ କ'ଣ କରୁଛନ୍ତି, କର୍ଣ୍ଣାଟ ନଗରର ଶୋଭା ଆଉ ରାଜାଙ୍କର ବୀରତ୍ୱର କଥା ବର୍ଣ୍ଣନା କରିଛନ୍ତି। ତ ରାଜାମାନଙ୍କର ବର୍ଣ୍ଣନା କରି ତାଙ୍କର କେତେ ସୁନ୍ଦର ରାଜ୍ୟ ଏକଥା ବର୍ଣ୍ଣନା କରି ତାପରେ ଯାଇ ରାଜକୁମାରୀଙ୍କର ବର୍ଣ୍ଣନା କରିବା, ଏଇଟା ହେଉଛି ଆମର କାବ୍ୟ ପରମ୍ପରା। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ସେ କରିଛନ୍ତି। ତ ରାଜାଙ୍କର 4 ଲକ୍ଷ ମତ୍ତହସ୍ତି ଥିବା କଥା ସେଇଠି ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର କଥା କହୁଛନ୍ତି ଯେ ସେ ଏତେ ବଳଶାଳୀ ଯେ ତାଙ୍କ ବିପକ୍ଷରେ ଯେତେ ରାଜା ଥିଲେ ସମସ୍ତେ ଯୁଦ୍ଧରେ ହାରି ସେମାନେ ଅରଣ୍ୟବାସୀ ହେଇଯାଇଛନ୍ତି। ତ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତ ରାଜା ବିକ୍ରମବାହୁଙ୍କର ସୌନ୍ଦର୍ଯ୍ୟ କିଭଳି ଭାବରେ କନ୍ଦର୍ପଠୁ ବଳିଯିବା କଥା ସେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ କଥା ମୁଁ କହିବି ଏ କାବ୍ୟ ବିଷୟରେ ଯେ ଧନଞ୍ଜୟ ଅନଙ୍ଗରେଖା କାବ୍ୟର ପ୍ରତିଟି ଛାନ୍ଦର ଶେଷରେ ସେ ଭଗବାନଙ୍କୁ ସ୍ମରଣ କରିଛନ୍ତି। ତ କେତେବେଳେ ଜଗନ୍ନାଥଙ୍କର ତ କେତେବେଳେ ଶ୍ରୀକୃଷ୍ଣଙ୍କର, ଆଉ କାବ୍ୟର ଶେଷରେ ସେ ନୀଳାଚଳ ଅଧୀଶ୍ୱର ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ଏ ପ୍ରତ୍ୟେକ ପଏଣ୍ଟ ହେଉଛି ଆପଣମାନଙ୍କର ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ଗୋଟେ ଜିନିଷ ଆମେ ଏଇଠି ଦେଖିବାକୁ ପାଇବା, ଅନଙ୍ଗରେଖାର ସଖୀମାନେ ତାଙ୍କୁ ଶିବ ପୂଜା କରିବାକୁ କହିଛନ୍ତି ପତିଙ୍କୁ ସେ ମାନେ ପାଇବା ପାଇଁ, ଯାହାଙ୍କୁ ସେ ପତି ଭାବରେ ପାଇବାକୁ ଚାହୁଁଛନ୍ତି ପାଇବା ପାଇଁ। ତେଣୁ ଏଇଠି ଶିବ ଉପାସନାର ପରମ୍ପରା ମଧ୍ୟ ଆମେ ଦେଖିବାକୁ ପାଉଛେ। ତ ସେ କାହାର କେଉଁ ପରିପ୍ରେକ୍ଷୀରେ ବନ୍ଦନା କରିଛନ୍ତି ସେଇଟା ମଧ୍ୟ ପରୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କବିଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାଳ୍ପନିକ ଗ୍ରନ୍ଥ ହେଉଛି ଇଚ୍ଛାବତୀ। 10 ଛାନ୍ଦ ବିଶିଷ୍ଟ ଏହି କାବ୍ୟ ସାହିତ୍ୟ ଏକାଡ଼େମୀ ତରଫରୁ ପ୍ରକାଶିତ ହେଇଛି। ତାର ସମ୍ପାଦନା କରିଛନ୍ତି ଗୌରୀ କୁମାର ବ୍ରହ୍ମା। ଏହା କାହା ଦ୍ୱାରା ପ୍ରକାଶିତ, କିଏ ଏହାର ମୁଖବନ୍ଧ ଲେଖିଛନ୍ତି, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାବ୍ୟର ପୃଷ୍ଠଭୂମି ଦୁଇଟି ପଞ୍ଚାଶିକାର ଭିତ୍ତିରେ ଗଠିତ ହେଇଛି। ପଞ୍ଚାଶିକା କ'ଣ ନା ଗୋଟେ ସଂସ୍କୃତ ଲେଖା। ତ ଏଇ ସଂସ୍କୃତ ଲେଖା ଦୁଇଟି, ତାର ନାଁ ହେଉଛି ପୂର୍ବ ପଞ୍ଚାଶିକା, ଆଉ ଗୋଟେ ହେଉଛି ବିହ୍ଲଣଙ୍କର ଚୋର ପଞ୍ଚାଶିକା। ଏହାର ଆଧାରରେ 100 ଶ୍ଲୋକର ଛାୟାନୁବାଦ ଆମେ ଏଇଠି ଦେଖିବାକୁ ପାଇବା। ତ ସମଗ୍ର କାବ୍ୟର ଆଲୋଚନାର ସୁବିଧା ପାଇଁ ତିନୋଟି ଭାଗରେ ଏହାକୁ ବିଭକ୍ତ କରାଯାଇପାରେ। ତ ପ୍ରଥମ ଛାନ୍ଦରୁ ପଞ୍ଚମ ଛାନ୍ଦ ପର୍ଯ୍ୟନ୍ତ କେବଳ ଓଡ଼ିଆ ଭାଷାରେ ସେ ରଚନା କରିଛନ୍ତି। ଷଷ୍ଠ ଛାନ୍ଦରୁ ସପ୍ତମ ଛାନ୍ଦ ପର୍ଯ୍ୟନ୍ତ ଅଂଶ ବିଶେଷରେ ସଂସ୍କୃତ ସାହିତ୍ୟର ସେ ଛାୟାପାତ କରିଛନ୍ତି, ମାନେ ତାର ପ୍ରଭାବ ଅଛି। ଅଷ୍ଟମ ଛାନ୍ଦରୁ ଶେଷ ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ନା ସଂସ୍କୃତ ସାହିତ୍ୟର ପ୍ରଭାବରେ ସେ ପ୍ରଭାବିତ ହେଇଛନ୍ତି। ମାନେ ଷଷ୍ଠ ସପ୍ତମ ଟିକେ ପ୍ରଭାବ, ଅଷ୍ଟମ ନବମ ଦଶମ ବହୁତ ପ୍ରଭାବ ବୋଲି ଆମେ କହିପାରିବା। ତ ଏଇ ପ୍ରଭାବିତ ଅଂଶରେ ଅଷ୍ଟମରୁ ଶେଷ ପର୍ଯ୍ୟନ୍ତ ଚୋର ପଞ୍ଚାଶିକାର ଛାୟା ପଡ଼ିଛି। ତ ଏହି କାବ୍ୟଟି ନାୟିକାର ନାଁରେ ନାମିତ ହେଇଛି। ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀର ପ୍ରଭାବରେ ଏହି କାବ୍ୟରେ ଆମେ ଦେଖିବାକୁ ପାଇବା କେତେକ ଅଂଶ ପ୍ରଭାବିତ ହେଇଛି। ତ ଇଚ୍ଛାବତୀ କାବ୍ୟରେ ନାୟକ ଓ ନାୟିକାଙ୍କର ପୂର୍ବଜନ୍ମ ପ୍ରସଙ୍ଗ ବର୍ଣ୍ଣିତ ହେଇଛି। ତ କ'ଣ ତାର କାହାଣୀ, ସେ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତେବେ ତାର କାହାଣୀ ପ୍ରସଙ୍ଗ ଯେତେବେଳେ ଆସୁଛି ନା, ଇନ୍ଦ୍ର ଦିନେ ଅନ୍ୟ ଦେବତାମାନଙ୍କ ସହିତ ଆସି ହିମାଚଳ ଶିଖରରେ ଉପସ୍ଥିତ ହେଇଛନ୍ତି। ଏଇଟା ହେଉଛି ଇଚ୍ଛାବତୀର ପୂର୍ବଜନ୍ମ ପ୍ରସଙ୍ଗ। କ'ଣ ହେଇଛି ନା କୁସୁମିତ ବନାନୀର ସୁଷମା ଦେଖି ଇନ୍ଦ୍ର ମୁଗ୍ଧ ହେଇଛନ୍ତି। ଚିତ୍ରରଥ ଗନ୍ଧର୍ବକୁ ଅପ୍ସରାମାନଙ୍କୁ ଆଣି ସେଠାରେ ନୃତ୍ୟ କରିବା ପାଇଁ ସେ ଆଦେଶ ଦେଇଛନ୍ତି। ତ ନୃତ୍ୟ ଆରମ୍ଭ ହେଇଛି ଆଉ ନୃତ୍ୟରେ କାଳବନ୍ତ ଆଉ କଳାବତୀ ଅଧିକ ଭାବବିହ୍ୱଳ ହେଇ ସେମାନେ ଆତ୍ମଜ୍ଞାନ ହରାଇ ସେମାନେ କ'ଣ କରିଛନ୍ତି ନା ତାଳ ରକ୍ଷା କରିପାରିନାହାନ୍ତି, ମାନେ ସେମାନେ ନିଜର ଆତ୍ମଜ୍ଞାନ ହରାଇ ବସିଛନ୍ତି। କିଏ ନା କାଳବନ୍ତ ଆଉ କଳାବତୀ। ତ ସେ ଦୁହିଁଙ୍କୁ ମର୍ତ୍ତ୍ୟରେ ଜନ୍ମଲାଭ କରିବା ପାଇଁ ଏକ ଅଭିଶାପ ମିଳିଛି। ତ କଳାବତୀ ଅବନ୍ତୀ ନଗରରେ ଭୋଜରାଜଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଛି ଏବଂ ତାର ନାମ ହେଇଛି ଇଚ୍ଛାବତୀ। ତ ଇନ୍ଦ୍ରଙ୍କର ଅଭିଶାପ ଯୋଗୁଁ କଳାବନ୍ତ ମଧୁବନ ରାଜପୁରରେ ସେ ଜନ୍ମଗ୍ରହଣ କରିଛି। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ କଳାବତୀ ମାନେ ଇଚ୍ଛାବତୀର ପୂର୍ବଜନ୍ମର ନାଁ, ଏଇଟା ଆପଣମାନଙ୍କୁ ପରୀକ୍ଷା ପାଇଁ ଜାଣିବାକୁ ପଡ଼ିବ। ଏ ପ୍ରକାର ପ୍ରଶ୍ନ ମୁଖ୍ୟତଃ ଆସେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇଟା ହେଉଛି ମୁଁ ଆପଣମାନଙ୍କୁ କହିଲି ଚାଟ ଇଚ୍ଛାବତୀର ପ୍ରଭାବ ମଧ୍ୟ ଏଇଠି ପଡ଼ିଛି। ତେଣୁ ଚାଟ ମାନେ କ'ଣ? ଚାଟ ମାନେ ଷ୍ଟୁଡେଣ୍ଟ ଆଉ ଇଚ୍ଛାବତୀ। ତେଣୁ ଏଇଟା ଗୋଟେ ମାନେ ଏଜୁକେସନାଲ ଇନଷ୍ଟିଟ୍ୟୁଟରେ ପଢ଼ିବା ସମୟର ଗୋଟେ ପ୍ରେମ କାହାଣୀ। ତା ମାନେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ସମୟରେ ଝିଅମାନେ ମଧ୍ୟ ପାଠ ପଢ଼ୁଥିଲେ, ତାର ଏଇଟା ଗୋଟେ ପ୍ରମାଣ। ତାହେଲେ କେଉଁ ଜାଗାରେ ସେମାନେ ପାଠ ପଢ଼ୁଥିଲେ ସେ ଅନୁଷ୍ଠାନର ନାଁ ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିପାରେ। ତ କ'ଣ ହେଇଛି ନା ମଧୁକର ସେ ଅବସାଦଗ୍ରସ୍ତ ହେଇ ଅଛନ୍ତି ବିରହ ବେଦନାରେ। ତ ନାରଦ ଆସୁଛନ୍ତି ଆଉ ନାରଦ ତାଙ୍କୁ କହୁଛନ୍ତି ଯେ କପାଳି ମଠରେ ଅଧ୍ୟୟନ କରୁଛନ୍ତି ଇଚ୍ଛାବତୀ, ତ ସେ ତାଙ୍କୁ ତାଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ତ କେଉଁଠି ଅଧ୍ୟୟନ କରୁଥିଲେ ଇଚ୍ଛାବତୀ ନା କପାଳି ମଠରେ। ତ ରାଜକୁମାର ଯାହାଙ୍କୁ କୁମରମଣି ବୋଲି କୁହାଯାଉଛି, ସେ ଯାଇ ସେଇଠି ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଦିନେ ଇଚ୍ଛାବତୀର ଖଡ଼ି ତଳକୁ ଗଡ଼ି ଯାଇଛି, ସେଇଠି ସେଇ କୁମରମଣିଙ୍କୁ ଅନୁରୋଧ କରିଛନ୍ତି ଖଡ଼ି ଆଣିଦେବା ପାଇଁ। ତ ସେଇଠି ସେ ତାଙ୍କୁ ସର୍ତ୍ତ ଦେଉଛି ବିବାହ କରିବା କଥା। ଉଭୟଙ୍କ ଭିତରେ ପ୍ରେମ ହେଉଛି, ଏସବୁ ତାପରେ ବିଷୟବସ୍ତୁ ଆଗକୁ ଯାଉଛି। ତ ଇଚ୍ଛାବତୀର ଯୌବନ ପ୍ରାପ୍ତି ହେଇଛି, ସେ ଆଉ ବାହାରକୁ ଯାଇନାହିଁ। ତ ତା ପାଇଁ ଉଆସ ଭିତରେ ସମସ୍ତ ଆମୋଦ ପ୍ରମୋଦର ବ୍ୟବସ୍ଥା ହେଇଛି। ଏପଟେ ଚାଟ ମାନେ ଚାଟର ପ୍ରକୃତ ଅର୍ଥ ହେଉଛି ଷ୍ଟୁଡେଣ୍ଟ, ମାନେ ଯେ ତାର ନାଁ ନିଆ ହେଉନି, ଚାଟ ବୋଲି କୁହାହେଉଛି। ତ ସେ କ'ଣ ନା ନାୟିକାକୁ ଝୁରି ଝୁରି ବିଳାପ କରିଛି। ଏଇଠି ସେ ବିପ୍ରଲମ୍ବ ଶୃଙ୍ଗାରର ବର୍ଣ୍ଣନା କରୁଛନ୍ତି। ସେ ନାରୀ ବେଶ ହେଇ ଇଚ୍ଛାବତୀ ପାଖକୁ ଯାଇଛି, ଡଗରମାନଙ୍କ ଦ୍ୱାରା ଧରା ପଡ଼ିଛି, ତାକୁ ମୃତ୍ୟୁଦଣ୍ଡ ଆଦେଶ ହେଇଛି ଏବଂ ସେହି ସମୟରେ ସେଠି ପହଞ୍ଚି ଯାଉଛନ୍ତି ନାରଦ। ଆଉ ନାରଦ ପୂର୍ବଜନ୍ମର ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି, ଯଦ୍ୱାରା ତାକୁ ମୃତ୍ୟୁଦଣ୍ଡରୁ ରକ୍ଷା ମିଳିଯାଉଛି। ତ ଏଇଟା ହେଉଛି ହାରାହାରି ଭାବରେ ଏହି କାବ୍ୟର କଥା।
ଇଚ୍ଛାବତୀ କାବ୍ୟର ପ୍ରାୟ ପ୍ରତ୍ୟେକ ଛାନ୍ଦରେ ଆମେ ଅଲଗା ଅଲଗା ରାଗ ଦେଖିବାକୁ ପାଇବା। ଯେଉଁଭଳି ଭାବରେ ପ୍ରଥମ ଛାନ୍ଦରେ ମଙ୍ଗଳଗୁଜରୀ, ଦ୍ୱିତୀୟ ଛାନ୍ଦରେ ବଙ୍ଗଳାଶ୍ରୀ, ତୃତୀୟ ଛାନ୍ଦରେ କନ୍ନଡ଼ା, ଚତୁର୍ଥ ଛାନ୍ଦରେ ଶଙ୍କରାଭରଣ, ଏଭଳି ଭିନ୍ନ ଭିନ୍ନ ଆମେ ରାଗ ଦେଖିବାକୁ ପାଇବା। ତେବେ ପରବର୍ତ୍ତୀ ଗ୍ରନ୍ଥ ସମ୍ପର୍କରେ ମଧ୍ୟ ଚାଲନ୍ତୁ କିଛି ଆଲୋଚନା କରିବା। ଧନଞ୍ଜୟ ଭଞ୍ଜଙ୍କର ଅନ୍ୟ ଏକ କାଳ୍ପନିକ କାବ୍ୟକୃତି ମଦନ ମଞ୍ଜରୀ। ତ କାବ୍ୟର ନାୟିକା ମଦନ ମଞ୍ଜରୀର ନାମ ଅନୁସାରେ ଏହି କାବ୍ୟର ନାମକରଣ ହେଇଛି। ତ ଏହି କାବ୍ୟଟି ପ୍ରଥମେ ତାରିଣୀ ଚରଣ ରଥଙ୍କ ଦ୍ୱାରା ସମ୍ପାଦିତ ହେଇକି ପ୍ରକାଶିତ ହେଇଥିଲା, ଆଉ ତାରିଣୀ ଚରଣ ରଥ ହିଁ ଏହାର ଭୂମିକା ଲେଖିଥିଲେ। ଏହାର ଏକ ଗତାନୁଗତିକ ସେ ପ୍ରକାର କଥାବସ୍ତୁ ଆମେ ଦେଖିବାକୁ ପାଇବା। ସୋମବଂଶରେ ସମ୍ଭୂତ କୁନ୍ତଳ ଦେଶର ରାଜାଙ୍କ ନାଁ ହେଉଛି ଚନ୍ଦ୍ରକେତୁ, ତାଙ୍କ ପାଟରାଣୀଙ୍କ ନାମ ହେଉଛି ଋତୁମତୀ। ତ ରାଣୀ ଅହରହ ପାର୍ବତୀଙ୍କୁ ଉପାସନା କରିବା ଫଳରେ ଗୋଟେ କନ୍ୟାରତ୍ନ ଲାଭ କରିଛନ୍ତି, ଆଉ ସେ କନ୍ୟାର ନାମ ହେଲା ମଦନ ମଞ୍ଜରୀ। ମଦନ ମଞ୍ଜରୀ କାମଦେବଙ୍କୁ ପୂଜା ଦ୍ୱାରା ସନ୍ତୁଷ୍ଟ କରି ଦିନେ ସ୍ୱପ୍ନରେ ତାର ଭାବିପତି ଅନଙ୍ଗ କେତନକୁ ଦର୍ଶନ କରିଛି। ତେଣୁ ନାୟିକାର ନାଁ ତ ମଦନ ମଞ୍ଜରୀ, ନାୟକର ନାଁ ହେଉଛି ଅନଙ୍ଗ କେତନ, ମନେ ରଖିବା ପାଇଁ ଜରୁରୀ। ତ ଅନଙ୍ଗ କେତନ କିଏ ନା ମାଳବ ଦେଶର ରାଜା କୀର୍ତ୍ତିସାଗରଙ୍କ ପୁତ୍ର। ତ ସେ ମଧ୍ୟ ସ୍ୱପ୍ନରେ ମଦନ ମଞ୍ଜରୀକୁ ଦର୍ଶନ କରିଛନ୍ତି, ପରସ୍ପର ଚିତ୍ରପଟ ସେମାନେ ଦେଖିଛନ୍ତି। ଏହାପରେ ସେମାନଙ୍କର ସମୟକ୍ରମେ ବିବାହ ହେଇଛି। ତ ହାରାହାରି ଭାବରେ ଏଇଟା ହେଉଛି କାବ୍ୟର କଥାବସ୍ତୁ। ତେବେ କାବ୍ୟର ଗୁରୁତ୍ୱପୂର୍ଣ୍ଣ କଥା ହେଇକି ଯେ ଆଶି ନମସ୍କ୍ରିୟାରେ ଜଗନ୍ନାଥଙ୍କର ବନ୍ଦନା କରିଛନ୍ତି, ଜଗନ୍ନାଥଙ୍କ ସ୍ୱରୂପକୁ ସେ ଦର୍ଶାଇ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରସଙ୍ଗ ସେ ଆଣିଛନ୍ତି। ଗୁଣ୍ଡିଚା ଯାତ୍ରା କଥା କହି କବି ଜଗନ୍ନାଥଙ୍କୁ ଭକ୍ତଜନଙ୍କର ସେ ହେଉଛନ୍ତି ଭାବଗ୍ରାହୀ, ଏଭଳି ଭାବରେ ସେ ବର୍ଣ୍ଣନା ସେ କରିଛନ୍ତି। ତ ମଦନ ମଞ୍ଜରୀ ନାମରେ କାବ୍ୟ ରଚନା କରିବା ପାଇଁ କବି ଜଗନ୍ନାଥଙ୍କର କରୁଣା ଭିକ୍ଷା କରିଛନ୍ତି। କବିଙ୍କର ତ୍ରିପୁର ସୁନ୍ଦରୀ କାବ୍ୟ ଦ୍ୱାଦଶ ଛାନ୍ଦ ବିଶିଷ୍ଟ ଏକ ଅପ୍ରକାଶିତ କାବ୍ୟ। ଅନ୍ୟାନ୍ୟ କାବ୍ୟ ପରି ଏହାର କଥାବସ୍ତୁ ନାୟକ ନାୟିକାଙ୍କର ପ୍ରଣୟ ବିଳାସକୁ କେନ୍ଦ୍ର କରି ରଚିତ ହେଇଛି। କିନ୍ତୁ ଏହି କାବ୍ୟ ସମ୍ପର୍କରେ ଯାହା ଜାଣିବା ଜରୁରୀ, ଏହାର ଆରମ୍ଭରେ ଆଶି ନମସ୍କ୍ରିୟା ନାହିଁ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରୀତିଯୁଗୀୟ ସମସ୍ତ କାବ୍ୟରେ ଆଶି ନମସ୍କ୍ରିୟା ନିଶ୍ଚିତ ଭାବରେ ରହେ, କିନ୍ତୁ ଏହି କାବ୍ୟରେ ନାହିଁ। କୌଣସି ଦେବାଦେବୀଙ୍କୁ ଏଇଠି ଆରାଧନା କରା ନଯାଇ ଏହି କାବ୍ୟଟି ଆରମ୍ଭ ହେଇଛି। ଧନଞ୍ଜୟ ଭଞ୍ଜ ତାଙ୍କର ଅନ୍ୟ ସବୁ କାବ୍ୟରେ ପ୍ରଥମେ ଇଷ୍ଟ ସ୍ତୁତି ସେ ନିଶ୍ଚୟ କରିଥିଲେ ମଧ୍ୟ ଏହି କାବ୍ୟରେ ସେ କରିନାହାନ୍ତି। ତ ଏହାର କଥାବସ୍ତୁ କ'ଣ ନା ହିମାଳୟର ଉତ୍ତରରେ ଗୋଟେ ଉପକଣ୍ଠ ଅଞ୍ଚଳରେ ଏକ ସୁନ୍ଦର ସ୍ଥାନ, ସେଇ ସ୍ଥାନରେ ଏତେ ସୁନ୍ଦର ସ୍ଥାନ ଯେ ସେଇଠି ଯେଉଁ ଫୁଲ ଗୁଡ଼ିକ ଫୁଟୁଛି ସେ ରୂପରେ ରଙ୍ଗରେ ବାସରେ ପାରିଜାତକୁ ମଧ୍ୟ ଜିଣିଯାଇଛି। ତ ସେ ବନଭୂମିର ଦର୍ଶନରେ ବିମୁଗ୍ଧ ହେଇଛନ୍ତି ଇନ୍ଦ୍ରଙ୍କର ପୁଅ ଆଉ ଜଣେ ଦେବବାଳା ଦେବକନ୍ୟା ଜଣେ। ତାଙ୍କର ରତିକ୍ରୀଡ଼ା ପରେ ସେଠି ଗୋଟେ ଝିଅଟେ ଜନ୍ମ ହେଇଛି। ସେ କନ୍ୟାକୁ ସେ ନିକଟସ୍ଥ ଶିରୀଷ ଆଶ୍ରମର ମୁନିଙ୍କୁ ପ୍ରଦାନ କରି ଦେବବାଳା ଚାଲିଯାଇଛନ୍ତି। ମାନେ ହାରାହାରି ଆପଣ ବୁଝନ୍ତୁ ଯେ ଶକୁନ୍ତଳାଙ୍କ ଜନ୍ମ ଯେଭଳି ହେଲା ତ ସେଭଳି ଭାବରେ ହିଁ ହେଲା। ତ ମୁନି ସେ କନ୍ୟାକୁ ନାମ ଦେଇଛନ୍ତି ତ୍ରିପୁର ସୁନ୍ଦରୀ। ସୌନ୍ଦର୍ଯ୍ୟରେ ତିନି ପୁରକୁ ମନ୍ତ୍ରମୁଗ୍ଧ କରିବାର କ୍ଷମତା ରଖିଥିବାରୁ ଏଭଳି ନାମ ତାର ରଖାଯାଇଛି। ତ ସଦ୍ୟଜାତ କନ୍ୟାର ନାମ ପ୍ରକୃତରେ ଥିଲା ବିଳାସବତୀ, କିନ୍ତୁ ମୁନି ତାର ନାମକୁ ପରିବର୍ତ୍ତନ କରି ତ୍ରିପୁର ସୁନ୍ଦରୀ କରିଛନ୍ତି। ତେଣୁ ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସିପାରେ ଯେ ତ୍ରିପୁର ସୁନ୍ଦରୀର ବାସ୍ତବ ନାମ କ'ଣ ଥିଲା ନା ତାହା ଥିଲା ବିଳାସବତୀ। କବିଙ୍କର ଅନ୍ୟ ଏକ ଅପ୍ରକାଶିତ କାଳ୍ପନିକ କାବ୍ୟର ନାଁ ହେଉଛି ରତ୍ନମଞ୍ଜରୀ। ତ କବିଙ୍କର ଅମ୍ଳାନ କବିତ୍ୱ ଏଇଠି ଆମେ ଦେଖିବାକୁ ପାଇବା। କାବ୍ୟଟି ଅସମାପ୍ତ ରୂପରେ ମିଳୁଛି। ପରୀକ୍ଷାରେ ପ୍ରଶ୍ନ ଆସିପାରେ କବିଙ୍କର କେଉଁ କାବ୍ୟଟି ଅସମାପ୍ତ ରୂପରେ ମିଳୁଛି, ତ ଏହି କାବ୍ୟଟି ଅସମାପ୍ତ ରୂପରେ ଦେଖିବାକୁ ମିଳୁଛି। ଅପୂର୍ଣ୍ଣ ପୋଥିଟିରେ 27ଟି ଛାନ୍ଦ ମାତ୍ର ଅଛି। ତ 27ଟି ଛାନ୍ଦ ଆମେ ଏଇଠି ଦେଖିବାକୁ ପାଇବା, କିନ୍ତୁ ଏଇଟା ଅସମ୍ପୂର୍ଣ୍ଣ। ତ ଏହି ଗ୍ରନ୍ଥରେ ଆମେ ଦେଖିବା କବି ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କର ବର୍ଣ୍ଣନା କରିଛନ୍ତି, ତାଙ୍କ ବନ୍ଦନା କରିଛନ୍ତି। ଇନ୍ଦ୍ର ଇନ୍ଦ୍ରାଣୀଙ୍କର ରତିକ୍ରୀଡ଼ା ପ୍ରସଙ୍ଗକୁ ନେଇ, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ରତିଲୀଳା ପ୍ରସଙ୍ଗକୁ ନେଇ କାବ୍ୟର ବିଷୟବସ୍ତୁ ଆରମ୍ଭ ହେଇଛି। ବସନ୍ତ କାଳର ସ୍ନିଗ୍ଧ ବର୍ଣ୍ଣନା ଏଇଠି ଆମେ ଦେଖିବାକୁ ପାଇବା। ଜଣେ ତରୁଣ ଜଣେ ତରୁଣୀଙ୍କର ବ୍ୟବହାରରେ ଇନ୍ଦ୍ର କିନ୍ତୁ ଅସନ୍ତୁଷ୍ଟ ହେଇ ସେ ଦୁଇ ଜଣଙ୍କୁ ମର୍ତ୍ତ୍ୟରେ ଜନ୍ମ ନେବା ପାଇଁ ଅଭିଶାପ ଦେଉଛନ୍ତି। ସେ ତରୁଣୀ ଜଣକ ହେମବନ୍ତ ରାଜ୍ୟର ରାଜା କୁସୁମସର ଆଉ ରାଣୀ ଚନ୍ଦ୍ରାବତୀଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଛନ୍ତି ଆଉ ତାଙ୍କ ନାମ ହେଇଛି ରତ୍ନମଞ୍ଜରୀ। ତ ଏହି ରତ୍ନମଞ୍ଜରୀ ହେଉଛନ୍ତି ଏହି କାବ୍ୟର ନାୟିକା ଆଉ ନାୟକ ହେଉଛନ୍ତି କୁସୁମକେତୁ। କୁସୁମକେତୁ କଥା ସେ ଶୁଣୁଛନ୍ତି ଗୋଟେ ହଂସୀ ଠାରୁ ଆଉ ହଂସୀକୁ ସେ ଗୋଟେ ପ୍ରେମପତ୍ର ଦେଉଛନ୍ତି। ସେ ହଂସୀ ସାହାଯ୍ୟରେ ସେମାନଙ୍କର ମାନେ ପ୍ରେମ ଯାହା ସେମାନଙ୍କର ଆଗକୁ ବଢ଼ୁଛି। ନାୟକ ଅଗସ୍ତ୍ୟ ମୁନିଙ୍କ ନିର୍ଦ୍ଦେଶରେ ଏକ ବନକୁ ଯାଇ ସେ ମନ୍ତ୍ର ଜପ କରୁଛି ନାରୀକୁ ପାଇବା ପାଇଁ, ମାନେ ତାର ପ୍ରେମିକାକୁ ପାଇବା ପାଇଁ। ତ ସେ ବନ ହେଉଛି ସିଦ୍ଧବନ ଏବଂ ମନ୍ତ୍ର ସେ ଜପ କରୁଛି କାହା ନିର୍ଦ୍ଦେଶରେ ନା ଅଗସ୍ତ୍ୟ ମୁନିଙ୍କର। ଏଇଟା ମଧ୍ୟ ପରୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରେମ ଆଗକୁ ବଢ଼ିଛି ହଂସୀ ଦ୍ୱାରା, ଏଇଟା ମଧ୍ୟ ଜାଣିବା ଜରୁରୀ। ତ ଷଡ଼ବିଂଶ ଛାନ୍ଦରେ ବସନ୍ତ ଋତୁକୁ ସେ ଏକ ନାୟିକା ସହିତ ଏଠି ବର୍ଣ୍ଣନା କରିଛନ୍ତି। ଏଇଟା ମଧ୍ୟ ଏ କାବ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ରତ୍ନମଞ୍ଜରୀ କାବ୍ୟରେ ଦୂତର ଭୂମିକା ଗ୍ରହଣ କରିଛି ହଂସୀ। ଆଉ ଗୋଟେ କଥା ମଧ୍ୟ ଜାଣିବା ଏଠି ଜରୁରୀ ଯେ ଏହି କାବ୍ୟରେ ନାୟକ ସେ ଶିବଙ୍କୁ ସ୍ମରଣ କରିଛି। କବିଙ୍କର ଅନ୍ୟ ଏକ କାବ୍ୟ ହେଉଛି ହଂସଦୂତ କାବ୍ୟ। ହଂସଦୂତ କାବ୍ୟ ଏଇଠି ସେ ଶ୍ରୀକୃଷ୍ଣଙ୍କର ବନ୍ଦନା କରୁଛନ୍ତି, ଶ୍ରୀକୃଷ୍ଣଙ୍କ ମହିମା ଉପସ୍ଥାପିତ କରିଛନ୍ତି ଏବଂ ଶ୍ରୀକୃଷ୍ଣ କିଭଳି ଭାବେ ବିଭିନ୍ନ ଅସୁରଙ୍କର ସେ ସଂହାର କରିଛନ୍ତି, ଗୋବର୍ଦ୍ଧନ ଲୀଳା, ବ୍ରହ୍ମାଙ୍କର ବତ୍ସହରଣ, ଏସବୁ ପ୍ରସଙ୍ଗ ଆମେ ଏଠି ଦେଖିବାକୁ ପାଇବା। ତେବେ ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଶ୍ରୀକୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ମଥୁରା ଯାଉଛନ୍ତି, ରାଧାଙ୍କର ବିରହ ଏଇଠି ବର୍ଣ୍ଣନା କରାହେଉଛି। ରାଧାଙ୍କର ବିରହ ରୁ ତାଙ୍କୁ ରକ୍ଷା କରିବା ପାଇଁ ସଖୀ ଲଳିତା ତାଙ୍କୁ ପତ୍ରର ସେଜରେ ଶୁଆଇ ଟିକେ ପାଣି ଆଣିବା ପାଇଁ ସେ ଯମୁନା ଯାଇଛନ୍ତି। ଯମୁନା ଜଳରେ ଏକ ରାଜହଂସ ଖେଳୁଥିବାର ସେ ଦେଖିଛନ୍ତି। ସେହି ହଂସକୁ ସେ ଦୂତ କରି ପଠେଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ। କେଉଁ ରାସ୍ତାରେ ସେ ଯିବେ, ରାସ୍ତାରେ କ'ଣ କ'ଣ ଦେଖିବେ, କ'ଣ କରିବେ, ଏସବୁ ନିର୍ଦ୍ଦେଶ ସେ ତାଙ୍କୁ ଦେଇଛନ୍ତି। ତେବେ ଏହି କାବ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 9ଟି ଛାନ୍ଦରେ କାବ୍ୟ ସମାପ୍ତ ହେଇଛି। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ପାଠକର ହୃଦୟକୁ ଏହା ନିହାତି ଭାବରେ ଗଭୀର ରୂପରେ ସ୍ପର୍ଶ କରିବ। ଏଭଳି ଭାବରେ ଏହି କାବ୍ୟ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା କବିଙ୍କର କେତେ ଗୁଡ଼ିଏ ଚଉତିଶା ବାବଦରେ। ସେ ଅନେକ ଗୁଡ଼ିଏ ଚଉତିଶା ମଧ୍ୟ ରଚନା କରିଛନ୍ତି। ତେବେ ତା ପୂର୍ବରୁ ଆପଣମାନଙ୍କୁ ତାଙ୍କର ଚଉପଦୀ ଭୂଷଣ ସମ୍ପର୍କରେ କିଛି କହିବା ପାଇଁ ଚାହିଁବି। କବିଙ୍କର ଏହା ଗୋଟେ ଅମ୍ଳାନ କୃତି, ତେଣୁ ସେ ସମ୍ପର୍କରେ ଜାଣିବା ନିହାତି ଜରୁରୀ। ଏଥିରେ 34 ଗୋଟି ଚଉପଦୀ ଅଛି। ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 34ଟି ଚଉପଦୀ ଅଛି। କ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଣ୍ଣକୁ ଆଦ୍ୟରେ ରଖି ଗୋଟେ ଗୋଟେ ଚଉପଦୀ ଏଠି ରଚିତ ହେଇଛି। ପ୍ରତ୍ୟେକ ଚଉପଦୀରେ ସେ ବିପ୍ରଲମ୍ବ ଶୃଙ୍ଗାର ଚର୍ଚ୍ଚା କରିଥିବାର ଆମେ ଦେଖିବାକୁ ପାଇବା। ତ ନାୟକର ବିଗତ ଦିନର ସମ୍ଭୋଗ ଜନିତ ସୁଖ ସ୍ମୃତି ସେ ସ୍ମରଣ କରିଛି। ଚଉପଦୀର ଏଇଟା ହିଁ ହେଉଛି କଥାବସ୍ତୁ, ମାନେ ସେ ତାର ମନେ ପକାଉଛି ତାର ଯାହା ସୁନ୍ଦର ମୁହୂର୍ତ୍ତ ଗୁଡ଼ିକୁ। ନାୟକ ଠାରୁ ତାର ପ୍ରାଣପ୍ରିୟା ବହୁତ ଦୂରରେ କୌଣସି କାରଣରୁ ରହିଛି। ତ ସେଇ ଯେଉଁ ବିରହର କଥା ଆମେ ଏଇଠି ଦେଖିବାକୁ ପାଇବା। କେତେକ ଚଉପଦୀରେ ବିଭୁ ନାମର ଉଲ୍ଲେଖ ନାହିଁ, କିନ୍ତୁ କେତେକ ଜାଗାରେ ସେ ବିଶ୍ୱନାଥ, ପଞ୍ଚାନନ, ଯଦୁନନ୍ଦନ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ବ୍ରହ୍ମା, ବିଷ୍ଣୁ, ଶ୍ରୀରାମ ଆଉ ଶିବଙ୍କର ନାମ ସେ ଉଲ୍ଲେଖ କରୁଛନ୍ତି। ତ ଏଇଠି ଆମେ ବିଭିନ୍ନ ରାଗରାଗିଣୀ ଦେଖିବାକୁ ପାଇବା, ଯେଉଁଭଳି ଭାବରେ କାଫି, କାମୋଦି, ଆଶାବାରୀ, କେଦାର କାମୋଦି, ବଙ୍ଗାଳାଶ୍ରୀ, ବରାଡ଼ି, ଏଭଳି ଅନେକ ରାଗରାଗିଣୀର ପ୍ରୟୋଗ କରି ଆକୁ ସେ ସଙ୍ଗୀତ ଧର୍ମୀ କରିଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବି ଯେ କ୍ଷ ଗୀତ ଯେଉଁ ରହିଛି ସେଇଠି ସେ ଲୌକିକ ଭାଷା ଛି ଛି ଶବ୍ଦର ବ୍ୟବହାର କରିଛନ୍ତି। ତେବେ କବିଙ୍କର କେତେ ଗୁଡ଼ିଏ ଚଉତିଶା, କବି ଅନେକ ଗୁଡ଼ିଏ ସୁନ୍ଦର ଚଉତିଶା ରଚନା କରିଛନ୍ତି। ସେ ଚଉତିଶା ଗୁଡ଼ିକର ନାଁ ହେଉଛି ମରୁତ ଚଉତିଶା, ପଣ୍ଡିତବୋଧ ଚଉତିଶା, ଅନୁଚିନ୍ତା ଚଉତିଶା, କେଳିକଳ୍ପଦ୍ରୁମ ଚଉତିଶା, ବଙ୍ଗଳାଶ୍ରୀ ଚଉତିଶା, ହଂସଦୂତ ଚଉତିଶା ଏବଂ ଉହୁଁ ଚଉତିଶା। ଧନଞ୍ଜୟ ଭଞ୍ଜଙ୍କର ଏହି ଯେଉଁ ମରୁତ ଚଉତିଶା, ଚଉତିଶା ସଞ୍ଚୟନର ପ୍ରଥମ ଭାଗରେ ପ୍ରକାଶିତ ହେଇଛି। ତାର ରାଗ ହେଉଛି ଆହାରୀ। ଏଥିରେ କାଳ୍ପନିକ ନାୟକ ନାୟିକାଙ୍କର ପ୍ରୀତି ବର୍ଣ୍ଣିତ ହେଇଛି। ତ ବସନ୍ତ କାଳରେ କୌଣସି ଏକ ପ୍ରବାସୀ ବିରହୀ ନାୟକର ମର୍ମବାଣୀ ଆମେ ଏଇଠି ଦେଖିବାକୁ ପାଇବା। ତ ମରୁତ ମାନେ ପବନଙ୍କୁ ଦୂତ କରି ତା ହାତରେ ସେ ସମ୍ବାଦ ପଠେଇଛି। ଏଇଟା ହିଁ ହେଉଛି ଏ ଚଉତିଶାର ମୁଖ୍ୟ କଥା। ତାପରେ ଆସୁଛି ପଣ୍ଡିତବୋଧ ଚଉତିଶା।
ଏହା ଚୋଖୀ ରାଗରେ ରଚିତ, କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ସମ୍ପାଦିତ ହେଇଛି ଚଉତିଶା ସଞ୍ଚୟନର ଦ୍ୱିତୀୟ ଭାଗରେ। ମାନମୟୀ କୌଣସି ଏକ କାଳ୍ପନିକ ନାୟିକାଙ୍କର ମାନଭଞ୍ଜନ କରିବା ପାଇଁ ନାୟକଙ୍କର ଚାଟୁବାଣୀକୁ ଭିତ୍ତି କରି ଏହି ଚଉତିଶାଟି ରଚିତ ହେଇଛି। ପୁଣି ଆମେ ଦେଖିବା ତାଙ୍କର ଅନ୍ୟ ଚଉତିଶା ଅନୁଚିନ୍ତା ଚଉତିଶା। ଏହା ସିନ୍ଧୁ କାମୋଦି ରାଗରେ ରଚିତ। ଏଥିରେ କାଳ୍ପନିକ ନାୟକର ବିରହୀ ହୃଦୟର ଚିତ୍ର ଆମେ ଦେଖିବାକୁ ପାଇବା। ମଧୁପ ଆଗରେ ଏଇଠି ଆମେ ଦେଖିବା, ମଧୁପ ଆଗରେ ହୃଦୟର ବାଣୀ ଶୁଣେଇବା ପାଇଁ ବିରହୀ ବିଦେଶୀ ନାୟକ ସେ ଚେଷ୍ଟା କରିଛି। ଏଇଟା ହେଉଛି ଅନୁଚିନ୍ତା ଚଉତିଶା। ପୁଣି ଆସୁଛି ବଙ୍ଗଳାଶ୍ରୀ ଚଉତିଶା। ଏଇଟା ବଙ୍ଗଳାଶ୍ରୀ ରାଗରେ ରଚିତ। ଏଥିରେ କୃଷ୍ଣଲୀଳା ପ୍ରସଙ୍ଗ ଉପସ୍ଥାପିତ ହେଇଛି। କୃଷ୍ଣଙ୍କ ମନରେ ରାଧାଙ୍କ ଦର୍ଶନ ଜନିତ ଯେଉଁ ଭାବ ସୃଷ୍ଟି ହେଇଛି, ତାହା ଏଠି ଆମେ ଦେଖିବାକୁ ପାଇବା। ପୁଣି ଆସୁଛି ହଂସଦୂତ ଚଉତିଶା। ଏହି ଚଉତିଶାରେ କୃଷ୍ଣ ବିରହ ଜନିତ ରାଧାଙ୍କର ଦୁରାବସ୍ଥାର ଚିତ୍ର ପ୍ରଦତ୍ତ ହେଇଛି। ରାଧାଙ୍କର ପ୍ରାଣ ସଜନୀ ଲଳିତା ଏଥିରେ ମର୍ମାହତ ହେଇ ହଂସ ହାତରେ ଶ୍ରୀକୃଷ୍ଣ ପାଖକୁ ଯେଉଁ ସନ୍ଦେଶ ପଠାଇଛନ୍ତି, ତାହା ହେଉଛି ଏ ଚଉତିଶାର ମୁଖ୍ୟ ବସ୍ତୁ, ଯାହାକି ଗୋଟେ କାବ୍ୟର ମଧ୍ୟ ବିଷୟବସ୍ତୁ, ଯାହାକି ମୁଁ ପୂର୍ବରୁ ଆଲୋଚନା କଲି। ସେ ସମାନ ବିଷୟବସ୍ତୁ ଏଠି ଆମେ ଦେଖିବାକୁ ପାଇବା। ପରେ ଆସୁଛି ତାଙ୍କର ସବୁଠାରୁ ଅଧିକ ଲୋକପ୍ରିୟ ଚଉତିଶା, ତାହା କେଳି କଳ୍ପଦ୍ରୁମ ଚଉତିଶା। ରାଧାକୃଷ୍ଣ ଲୀଳାତ୍ମକ ଚଉତିଶା ଏହା ଏକ ସନ୍ଦେଶମୂଳକ ଚଉତିଶା। ଶ୍ରୀରାଧାଙ୍କୁ କେଳି କଳ୍ପଦ୍ରୁମ ଭାବରେ ଶ୍ରୀକୃଷ୍ଣ ଆଖ୍ୟାୟିତ କରିଛନ୍ତି। ତେଣୁ ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସିପାରିବ, ଯେଉଁଭଳି ଭାବରେ ଆମର ପୂର୍ବରୁ ଯାହା ସବୁ ପରୀକ୍ଷା ହେଇଛି SSB, ଏଭଳି ପରୀକ୍ଷାରେ ଆମେ ଦେଖିବାକୁ ପାଇବା ଯେ ଯେଭଳି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଚନ୍ଦ୍ରାନନ୍ଦ, କିଶୋର ଚନ୍ଦ୍ରାନନ୍ଦ କିଏ, ଏଭଳି ପ୍ରଶ୍ନ ସବୁ ଆସେ। ତେଣୁ କେଳି କଳ୍ପଦ୍ରୁମ ଚଉତିଶାରେ କେଳି କଳ୍ପଦ୍ରୁମ କିଏ? ତ ଏଇଥିରେ ବିଭିନ୍ନ ଅପସନ୍ ଥିଲେ କେଳି କଳ୍ପଦ୍ରୁମ ପୁଲିଙ୍ଗବାଚକ ଶବ୍ଦ ଭଳିଆ ଲାଗିଲେ ଆପଣ ଭୁଲ କରିଦେବାର ସମ୍ଭାବନା ଅଛି। ମନେ ରଖନ୍ତୁ, କେଳି କଳ୍ପଦ୍ରୁମ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ନିଜେ ସ୍ୱୟଂ ଶ୍ରୀରାଧା। ତ ରାଧାକୃଷ୍ଣ ହେଉଛନ୍ତି ତତ୍ତ୍ୱ ଦୃଷ୍ଟିରୁ ଏକ ଅଭିନ୍ନ, ସେ କଥା ସେଇଠି ବର୍ଣ୍ଣନା କରିଛନ୍ତି। ଶ୍ରୀରାଧାଙ୍କୁ ଏଇଠି ପ୍ରାଣର ମଣି ଏବଂ ହେମବରଣୀ ଏଭଳି ନାମରେ ଅଭିହିତ କରି କୃଷ୍ଣ ତାଙ୍କର ସାହଚର୍ଯ୍ୟ ପାଇଁ ଆକୁଳ ଚିତ୍ତରେ ଅପେକ୍ଷା କରିବା କଥା ବର୍ଣ୍ଣିତ ହେଇଛି। ତେବେ ଆଉ ଗୋଟେ ଚଉତିଶା ହେଉଛି ଉହୁ ଚଉତିଶା। ଏଥିରେ କୃଷ୍ଣ ବିରହିଣୀ ଗୋପୀମାନଙ୍କର ଶୋଚନୀୟ ଅବସ୍ଥା ବର୍ଣ୍ଣିତ ହେଇଛି। ଅତି ସୁନ୍ଦର ଭାବେ କବି କହୁଛନ୍ତି, ଥିଲେ କଦମ୍ବର ତଳେ ଗୋ, ଥିଲେ ଗୋପସୁତ ମେଳେ, ଥଣ୍ଟ ଚିରି ବକାସୁର ମାଇଲା, ଖଣ୍ଟ ଶିରୋମଣି ଛାଡ଼ିଣ ଗଲା, ଏବେ ମଧୁପୁରେ ଗୋ ବୋଲେ ଉହୁ। ତ ଏଇଟା ହେଉଛି ଏ ଚଉତିଶାର କଥା। ତେବେ କବିଙ୍କର ଅନେକ ଗୁଡ଼ିଏ ସୁନ୍ଦର ଚଉପଦୀ ମଧ୍ୟ ଅଛି। ଚଉପଦୀ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ନିହାତି ଜରୁରୀ। ତ କବିଙ୍କର ଚଉପଦୀ ଗୁଡ଼ିକ କିଛିଟା ଉଦାହରଣ: ନାଥର ହୃଦୟ ମୋର ପଥର ହେଲା, ମଧୁରତେ କାନ୍ତ ବିଦେଶ ଗଲା, ନୀରଜ ମୁଖୀ ମୁଖେ ଗନ୍ଧ ତିଳକ, ମୋର ଜୀବନ ଧନ, ଦେଖି ନବଘନ ଚିନ୍ତି ପ୍ରିୟ ଗୁଣମାନ, କି କରୁଥିବ ସେ ଚନ୍ଦ୍ରବଦନୀ। ଏଇଟା କେତେ ଗୁଡ଼ିଏ ତାଙ୍କର ଚଉପଦୀର ଉଦାହରଣ ଦେଲି। ତ ନାଥ ହୃଦୟ ମୋର ପଥର ହେଲା ଗୋ, ଏ ଶୀର୍ଷକ ଚଉପଦୀରେ ନାୟିକାର ମର୍ମ ବେଦନା ରୂପାନ୍ତରିତ ହେଇଛି, ମାନେ ରୂପ ନେଇଛି ଆମେ ଦେଖିବାକୁ ପାଇବା। କବିଙ୍କର ମଧୁରତେ କାନ୍ତ ବିଦେଶ ଗଲା ଏହି ଚଉପଦୀରେ ବାସନ୍ତୀୟ ପରିବେଶରେ ଏକ ନିର୍ମଳ ଚିତ୍ର ଆମେ ଦେଖିବାକୁ ପାଇବା। ନାୟକ ବିଦେଶରେ ରହୁଥିବା ସମୟରେ ବିରହିଣୀ ନାୟିକାର ଯେଉଁ ପ୍ରାଣ ବେଦନା ଏଠି ଆମେ ଦେଖିବାକୁ ପାଇବା। ନୀରଜମୁଖୀ ମୁଖେ ଗନ୍ଧ ତିଳକ ଏହି ଚୌପଦୀରେ ନାୟିକା ପରି ପ୍ରବାସୀ ନାୟକ ମଧ୍ୟ ବିରହ ଯନ୍ତ୍ରଣାରେ ଛଟପଟ ହେଉଛି। ତ ପ୍ରାଣପ୍ରିୟାର ପ୍ରୀତି ସ୍ନିଗ୍ଧ ସ୍ମୃତିକୁ ସେ ମନେ ପକାଇବା କଥା ଏଇଠି ଆମେ ଦେଖିବାକୁ ପାଇବା। ମୋର ଜୀବନ ଧନ, ଏଇଟା ଗୋଟେ ଚୌପଦୀ। ଏଥିରେ ବିରହୀ ନାୟକ ନିଜ କଥା ଚିନ୍ତା କରିବା ସଙ୍ଗେ ସଙ୍ଗେ ନାୟିକାର ଦୁର୍ଦ୍ଦଶା ମଧ୍ୟ ଚିନ୍ତା କରୁଛି। ଦେଖି ନବଘନ ଚିନ୍ତି ପ୍ରିୟା ଗୁଣମାନ, ଏଇଟା ଗୋଟେ ଚୌପଦୀ। ଏଥିରେ ବିରହରେ ଜର୍ଜରିତ ନାୟକର ଅନୁଚିନ୍ତା ଆମେ ଦେଖିବାକୁ ପାଇବା। କି କରୁଥିବା ସେ ଚନ୍ଦ୍ରବଦନୀ, ଏଇଟା ଗୋଟେ ଚୌପଦୀ। ଏଥିରେ ବିରହ କାତର ନାୟକ ପବନ ହାତରେ ନାୟିକା ପାଖକୁ ହୃଦୟର ବାର୍ତ୍ତା ପଠାଉଛି, ଏକଥା ଆମେ ଏଇଠି ଦେଖିବାକୁ ପାଇବା। ଏଇଟା ତେଣୁ ଗୁରୁତ୍ୱପୂର୍ଣ୍ଣ। ନେତ୍ର ଅରୁଣ ଦିଶେ, ଏଇଟା ଗୋଟେ ଚୌପଦୀ। ଏଇଥିରେ ରାଧାଙ୍କର ଖଣ୍ଡିତ ରୂପ ଦେଖିବାକୁ ମିଳେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ମୋ ସଖୀ ବିରହୀ, ଏଇଟା ଗୋଟେ ଚୌପଦୀ। ଏଥିରେ ରାଧାଙ୍କ ନୟନରୁ ଲୁହଧାରା କିଭଳି ଝରି ପଡ଼ୁଛି ସେ କଥା ବର୍ଣ୍ଣିତ ହେଇଛି। ତ ଏଭଳି ଭାବରେ ଆମେ ଦେଖିବାକୁ ପାଇବା ବିଭିନ୍ନ ପ୍ରକାରର ଚୌପଦୀ, ଚଉତିଶା, ଏଭଳି ଅନେକ କଥା ରଚନା କରିଛନ୍ତି ଧନଞ୍ଜୟ ଭଞ୍ଜ, ଯାହାକି ନିହାତି ଭାବରେ ସବୁଗୁଡ଼ିକ ସାହିତ୍ୟ ଦୃଷ୍ଟିରୁ, ତା'ର ଗୁଣବତ୍ତା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କ ପାଇଁ ବହୁତ ବହୁତ ଉପାଦେୟ ହେବ।